ରାତି ପାହିଲେ ମହାଶିବରାତ୍ରି। ଏନେଇ ସଜେଇ ହେଲାଣି ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଚଣ୍ଡିଖୋଲର ମହାବିନାୟକ କ୍ଷେତ୍ର। ବଣପାହାଡ଼ ଘେରା ପରିବେଶରେ ପୂଜା ପାଉଛନ୍ତି ପଞ୍ଚଦେବତା। ଗଣେଶ, ଭାସ୍କର, ବିଷ୍ଣୁ, ଶିବ ଏବଂ ଦୁର୍ଗାଙ୍କ ଅନନ୍ୟ ମିଳନ ଘଟିଛି ଏଠାରେ। ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ମହାବିନାୟକ ପୀଠ। ମନ୍ଦିର ପରିସରରେ ଚାଲିଛି ମହାଯଜ୍ଞର ଆୟୋଜନ। ଶ୍ରଦ୍ଧାଳୁଙ୍କ ପାଇଁ ଜାଗର ଦୀପ ମଧ୍ୟ ପ୍ରସ୍ତୁତ। ଜାଗର ଯାତ୍ରାକୁ ଦୃଷ୍ଟିରେ ରଖି ବିଭିନ୍ନ ଦୋକାନ ବଜାର ମଧ୍ୟ ପଡ଼ିଲାଣି। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଏପଟେ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଓଡ଼ିଶାର ପ୍ରସିଦ୍ଧ ଦେବସ୍ଥଳ ବା ସିଦ୍ଧପୀଠ ମହାବିନାୟକ। ଏହି କ୍ଷେତ୍ର ଏମିତି ଏକ କ୍ଷେତ୍ର ଯେଉଁଠି ପଞ୍ଚଦେବତା ପୂଜା ପାଉଛନ୍ତି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା। ଏହି କ୍ଷେତ୍ରରେ ଆପଣଙ୍କର ପ୍ରତ୍ୟେକ ପୂଜା ପର୍ବପର୍ବାଣୀ ପାଳନ କରାଯାଏ। ଏଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଶିବରାତ୍ରି ପାଇଁ ମହାଦୀପ ଦର୍ଶନ କରନ୍ତି। ଯାତ୍ରୀ ଶ୍ରଦ୍ଧାଳୁ ମଧ୍ୟ ବହୁତ ବାହାରୁ ଆସିଥାନ୍ତି। ତେଣୁ ଏଇ ମହାଦୀପ ଦର୍ଶନ କରିବା ପାଇଁ ସେମାନଙ୍କ ତରଫ ପାଇଁ ମନ୍ଦିର ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ସେମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ।
ଭକ୍ତମାନଙ୍କର ବିଶ୍ୱାସ ରହିଛି, ଏଠି ଆସିକି ମହାଶିବରାତ୍ରିରେ ଦୀପ ଜାଳିଲେ, ମହାଦୀପ ଦେଖିଲେ ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହୁଏ। ସମସ୍ତେ ଏଠିକି ଆସନ୍ତି। ପଞ୍ଚଦେବତାଙ୍କ ଭିତରୁ ଏଇଟା ହେଲେ ଗୋଟେ ପୁଣ୍ୟପୀଠ। ମହାଦୀପ ଦେଖିବୁ, ଦୀପ ଜାଳିବୁ।
ମହାଶିବରାତ୍ରି ଏଠି ଦୀପ ଜାଳି ବସିକି ତାଙ୍କର ମନବାଞ୍ଛା ମାନସିକ ଦୀପ ବି ବହୁତ ଲୋକ ଜାଳନ୍ତି, ବହୁତ ଭକ୍ତ ହୁଅନ୍ତି। ତେଣୁ ପଞ୍ଚଦେବତାଙ୍କ ସହିତ ଶିବଙ୍କର ଏଠି ପୂଜା ବି ହୁଏ। ଆଉ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ହେଇଛି। ଯେଉଁମାନେ ଲକ୍ଷାଧିକ ଲୋକ ଆସିବେ, କେମିତି ଡିସିପ୍ଲିନରେ ଦର୍ଶନ କରିବେ, କେମିତି ଦୀପ ଜାଳି କେଉଁଠି ବସିବେ, ମହାଦୀପ କେମିତି ସୁରୁଖୁରୁରେ ଦେଖିବେ, ତା ପାଇଁ ସବୁ ପ୍ରକାର ତିନିଟି ପ୍ରଶାସନ ପୁରା ଲାଗି ରହିଛନ୍ତି।
ତେଣୁ ବହୁ ଭକ୍ତମାନଙ୍କର ଧାରଣା ମନ ଭିତରେ ଇଏ ଶୈବ କ୍ଷେତ୍ର ଏବଂ ଶିବ ମନ୍ଦିର, କିନ୍ତୁ ପ୍ରକୃତରେ ବିନାୟକ କ୍ଷେତ୍ର। ଇଏ ଯଜ୍ଞ କିଛି ଦିନ ପୂର୍ବରୁ, ପ୍ରାୟ 40 ବର୍ଷ ତଳୁ ଏଠି ଆରମ୍ଭ କରାଯାଇଥିଲା। ପ୍ରଥମେ ସେ ମାଘ ମାସରେ ହେଉଥିଲା, ତାକୁ ପରିବର୍ତ୍ତନ କରାଯାଇ ଶିବରାତ୍ରି ମଧ୍ୟ ଦିନ ରଖି ତା 2 ଦିନ ପୂର୍ବରୁ ଓ 2 ଦିନ ପରେ ସମାପନ କରାଯାଉଛି। ତେଣୁ ମଝି ଦିନଟା ଶିବରାତ୍ରି ପାଳନ କରାଯାଉଛି, ଯାହାକି ଜନମାନସକୁ ବିଦିତ କରୁଛି। ଆଉ।